10 ବର୍ଷ ଧରି ଶେଷ ହୋଇପାରୁନାହିଁ 45 କିଲୋମିଟର ରାସ୍ତା। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲିଠାରୁ ମାଓ ଉପଦ୍ରୁତ ମହୁପଦରର ମୁଖ୍ୟ ରାସ୍ତାର କଥା। ମାଓବାଦୀଙ୍କର ଆଳ ଦେଖାଇ ଧିମେଇ ଯାଇଛି ରାସ୍ତା ନିର୍ମାଣର କାର୍ଯ୍ୟ। ପୂର୍ତ୍ତ ବିଭାଗ ମାଓ ଭୟର କଥା କହୁଛି, ହେଲେ ଏହାରି ଭିତରେ ଏହି ଅଞ୍ଚଳରେ ବିଏସ୍ଏଫ୍ ଏବଂ ଓଡ଼ିଶା ପୁଲିସର କ୍ୟାମ୍ପ ସ୍ଥାପନ ହୋଇସାରିଛି। ତଥାପି ଡେଡ୍ଲାଇନ୍ ପରେ ଡେଡ୍ଲାଇନ୍ ଗଡ଼ାଇ ଚାଲିଛି ଠିକା ସଂସ୍ଥା। ଆଉ ଏବେ ଗୋଡ଼ି ପଥରର ଅଭାବ କହି ଚୁପ୍ ବସିଛି ପୂର୍ତ୍ତ ବିଭାଗ।
ମାଓଗଡ଼କୁ ଗଡ଼ିବ ଗାଡ଼ି, ମୁଖ୍ୟ ସ୍ରୋତ ସହ ଯୋଡ଼ି ହେବ ଦୁର୍ଗମ ଅଞ୍ଚଳ। ଲାଲ କରିଡରରେ ରାସ୍ତା ସ୍ୱପ୍ନ। ମାଓପ୍ରବଣ ଅଞ୍ଚଳରେ ରାସ୍ତା ତିଆରି କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ଆଗେଇ ପାରୁନି ପ୍ରକଳ୍ପ କାମ। ଏ ହେଉଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିଠାରୁ ମହୁପଦରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଚିତ୍ର। 2011ରେ ମାଲକାନଗିରି ପୂର୍ତ୍ତ ବିଭାଗ ପକ୍ଷରୁ 45 କିଲୋମିଟର ରାସ୍ତା ନିର୍ମାଣ କାମ ହାତକୁ ନିଆଯାଇଛି, କିନ୍ତୁ ଏକ ଦଶନ୍ଧି ପରେ ମଧ୍ୟ ନିର୍ମାଣ କାମ ଶେଷ ହୋଇପାରୁନାହିଁ।
ଏଇଠାରୁ 14 କିଲୋମିଟର ରାସ୍ତାକୁ ମାଓବାଦୀଙ୍କ ଆଳ ଦେଖାଇ ବନ୍ଦ କରିଦେଇଛି ରାସ୍ତା ନିର୍ମାଣକାରୀ ସଂସ୍ଥା।
ମାଓବାଦୀଙ୍କ ଆଳ ଦେଖାଇ ରାସ୍ତା କାମ ଧିମେଇ ଯାଇଛି, କିନ୍ତୁ ସ୍ଥାନୀୟ ଲୋକେ କହୁଛନ୍ତି ଆଗ ଅପେକ୍ଷା ଏବେ ସୁରକ୍ଷା ବଢ଼ିଛି। ଗୋବିନ୍ଦପାଲିଠାରୁ ମୋଟୁ ଯାଏ 4ଟି ବିଏସ୍ଏଫ୍ କ୍ୟାମ୍ପ ଓ 3ଟି ଓଡ଼ିଶା ପୁଲିସର ଫାଣ୍ଡି ରହିଛି। ମାଓ ଗତିବିଧି ମଧ୍ୟ କମିଛି। ତଥାପି ମାଓବାଦୀଙ୍କ ଆଳ ଦେଖାଇ ଡେଡ୍ଲାଇନ୍ ପରେ ଡେଡ୍ଲାଇନ୍ ଗଡ଼ାଇ ଚାଲିଛି ରାସ୍ତା କାମ କରୁଥିବା ଆନ୍ଧ୍ରର ଠିକା ସଂସ୍ଥା।
पंचायत है तेंतुलगुमा को मिला के एक पंचायत में एक बीएसएफ कैंप है, सबको सुरक्षा दे रहे हैं। सालमी में पांडी है, हर तरफ पांडी है, हर पंचायत में सब झूठ बात है। ये नक्सल का भय कुछ भी नहीं है।
କ୍ୟାମ୍ପ ବସି ସାରିଲାଣି ଆମର ଗୋବିନ୍ଦପାଲି ଟୁ କୁମାରପାଲି ପର୍ଯ୍ୟନ୍ତ 5ଟା 6ଟା କ୍ୟାମ୍ପ ବସି ସାରିଲାଣି। ଏପର୍ଯ୍ୟନ୍ତ ରାସ୍ତା କାମ କିଛି ହେଇପାରୁନାହିଁ। ଏବେ ତ ସେଇଭଳିଆ ଡର କିଛି ନାହିଁ, ଆଗରେ ଡର ଭୟ ଥିଲା।
ରାସ୍ତା ନିର୍ମାଣ ଉଦ୍ଦେଶ୍ୟରେ କେନ୍ଦ୍ରର ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ବା ଆଇଏଫ୍ ଯୋଜନାରେ ଏଲ୍ଡବ୍ଲ୍ୟୁ ପାଣ୍ଠିରୁ 74 କୋଟି 49 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। 2011ରେ ହାଇଦ୍ରାବାଦର ଆଇଭିଆରସିଏଲ୍ ନାମକ ଏକ ଠିକା ସଂସ୍ଥାକୁ ରାସ୍ତା ନିର୍ମାଣ କାମ ଦିଆଯାଇଛି। 2014ରେ ରାସ୍ତା କାମ ସାରିବାକୁ ଡେଡ୍ଲାଇନ୍ ଥିଲା। ପରବର୍ତ୍ତୀ ସମୟରେ ଡେଡ୍ଲାଇନ୍ ଗଡ଼ାଇ ଚାଲିଛି ସମ୍ପୃକ୍ତ ଠିକା ସଂସ୍ଥା। 2014ରୁ 2015, 2018, 2019 ଓ 2020 ଯାଏ ଡେଡ୍ଲାଇନ୍ ଘୁଞ୍ଚାଇ ସାରିଛି। ଏବେ ପୁଣି ଷଷ୍ଠ ଥର ପାଇଁ 2022କୁ ଡେଡ୍ଲାଇନ୍ ବଢ଼ାଇବାକୁ ଆବେଦନ କରିଛି। ପ୍ରଥମରୁ ମାଓ ଭୟ କଥା କହୁଥିବା ଠିକା ସଂସ୍ଥା ଏବେ ଜିଲ୍ଲାରେ ଗୋଡ଼ିପଥର ଅଭାବ ଥିବା ଯୁକ୍ତି ଦର୍ଶାଇଛି।
ଏନେଇ ମାଲକାନଗିରି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଇନଥିଲେ ହେଁ ଚେକାବୁକାଠାରେ ଗୋଟିଏ ପୋଲ ଓ କିଛି କିଲୋମିଟର ରାସ୍ତା ଗୋଡ଼ି ପଥରର ଅଭାବ ଯୋଗୁଁ ଅଟକିଥିବା କହିଛନ୍ତି। ଏନେଇ ସେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ହେଁ ଜିଲ୍ଲାରେ ଅଟକିଥିବା ସମସ୍ତ ପ୍ରକଳ୍ପ ନିର୍ମାଣ କାମ କେବେ ସ୍ୱାଭାବିକ ହେବ ତାହାକୁ ହିଁ ଅପେକ୍ଷା। ମାଥିଲି ବସନ୍ତ ସଗରିଆ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।